ପୁରୀ ରଥଯାତ୍ରାରେ ଅଘଟଣ। ଦଳା ଚକଟାରେ ଜଣେ ଭକ୍ତଙ୍କ ମୃତ୍ୟୁ, ମିଳିପାରୁନି ପରିଚୟ। ଅସୁସ୍ଥ ଅବସ୍ଥାରେ ପୋଲିସ କନଷ୍ଟେବଳଙ୍କ ସମେତ 12ରୁ ଅଧିକ ଶ୍ରଦ୍ଧାଳୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବ୍ୟାରିକେଡ୍ ଭାଙ୍ଗିଯିବା ଯୋଗୁଁ ଅଘଟଣ ସୂଚନା। ସ୍ୱେଚ୍ଛାସେବୀମାନେ ବାଧା ସୃଷ୍ଟି କରୁଥିବା ଅଭିଯୋଗ। ଚିକିତ୍ସା ଲାଗି ଡାକ୍ତରୀ ଟିମ୍ ନିୟୋଜିତ। ବିଜେଡିରେ ବିଭିନ୍ନ କମିଟିର ନବକଳେବର। ଡକ୍ଟର ସଂତୃପ୍ତ ମିଶ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ। ସୁକାନ୍ତ କୁମାର ପଣ୍ଡା ବିରୋଧୀ ଦଳ ନେତାଙ୍କ ପିଆରଓ। ସଂତୃପ୍ତ ମିଶ୍ର, କଳିକେଶ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ ମାଝୀ ଜାତୀୟ ମୁଖପାତ୍ର। 14 ଜଣ ରାଜ୍ୟସ୍ତରୀୟ ମୁଖପାତ୍ର। ପ୍ରତାପ ଜେନା ରାଜ୍ୟ ବରିଷ୍ଠ ଗଣମାଧ୍ୟମ ସଂଯୋଜକ। ଶ୍ରୀକ୍ଷେତ୍ରରେ ବିରଳ ଘୋଷଯାତ୍ରା। ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଶ୍ରୀଗୁଣ୍ଡିଚା। ଅଣସର ଘରୁ ହେଲା ପହଣ୍ଡି, ଘର ଘର ନାଦରେ ଗଡ଼ିଲା ତିନି ରଥ। ମରିଚିକୋଟରେ ତାଳଧ୍ୱଜ, ରାଜନଅର ଆଗରେ ଦର୍ପଦଳନ ଓ ଶ୍ରୀମନ୍ଦିରରୁ ଅନତି ଦୂରରେ ଅଟକିଲା ନନ୍ଦିଘୋଷ। ସନ୍ଧ୍ୟା ପରେ ରଥ ଟଣା ବନ୍ଦ। ଭାବରେ ଜଗନ୍ନାଥ, ଭକ୍ତିରେ ଜଗନ୍ନାଥ। ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ବଡ଼ ଜାତ। ଭାବବିହୁଳ ଭକ୍ତ, ଭକ୍ତିରେ ତଲ୍ଲୀନ ଶ୍ରଦ୍ଧାଳୁ। ହନୁମାନ, ଶିବ ପାର୍ବତୀ ବେଶରେ କଳାକାର। ଛୁଟି ଆସିଲେ ଦାସିଆ ବାଉରୀ ଓ ସଖା ସୁଦାମା। କାଳିଆ ଡୋରିରେ ଟାଣି ହୋଇ ଆସିଲେ ନୃତ୍ୟଶିଳ୍ପୀ। ଭକ୍ତି ରସରେ ଭିଜିଲେ ଦୂର ଦୂରାନ୍ତରର ଭକ୍ତ। ଛଳ ଛଳ ଆଖିରେ ବଖାଣିଲେ ଦୁଃଖ। ଘରୋଇକରଣ ମୁହାଁକି ବ୍ୟାଙ୍କିଂ କ୍ଷେତ୍ର। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ସରକାରୀ ବୀମା କମ୍ପାନୀରୁ ହୋଇପାରେ ପୁଞ୍ଜି ପ୍ରତ୍ୟାହାର। ଆସିପାରେ କେନ୍ଦ୍ର ବଜେଟ୍ରେ ନିଷ୍ପତ୍ତି। ପୂର୍ବତନ ମନ୍ତ୍ରୀ ଓ ବିଶେଷଜ୍ଞଙ୍କ ମତ, ସରକାରଙ୍କ ନିଷ୍ପତ୍ତିରେ ଲାଭବାନ ହେବେ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା। ଋଣ ଉପରେ ଉଚ୍ଚ ସୁଧ ଦେଇ ତଳିତଳାନ୍ତ ହେବେ ଗ୍ରାମାଞ୍ଚଳ ଗରିବ ଓ ମଧ୍ୟବିତ୍ତ। ବର୍ଷା ବଢ଼ାଉଛି ଶିଶୁ ସଂକ୍ରମଣ ଭୟ। ସ୍କୁଲ ଖୋଲିବା ସହ ଇନଫ୍ଲୁଏଞ୍ଜା, ଡେଙ୍ଗୁ, ମ୍ୟାଲେରିଆ, ଥଣ୍ଡା ଜ୍ୱରର ପ୍ରକୋପ। ଟିକାକରଣ, ରୋଗ ପ୍ରତିଷେଧକ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଡିଫ୍ଥେରିଆ, ନିମୋନିଆ, ଆସ୍ଥମା, ଟିବି ପ୍ରତି ସତର୍କ ଜରୁରୀ। ପିଲାଙ୍କୁ ସଶକ୍ତ କରିବ କ୍ୟାଲସିୟମ, କପର, ଜିଙ୍କ, ଆଇରନ୍ଯୁକ୍ତ ଖାଦ୍ୟ। ସ୍କୁଲରେ ଟିଫିନ୍ ଭାଗବଣ୍ଟା ନ କରିବା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ। ପ୍ରବଳ ବର୍ଷାରେ ଆସାମରେ ବଡ଼ ବିପର୍ଯ୍ୟୟ। 30 ଜିଲ୍ଲାର 24 ଲକ୍ଷ ଲୋକେ ପ୍ରଭାବିତ। 60ରୁ ଅଧିକ ମୃତ। କାଜିରଙ୍ଗା ପାର୍କରେ ଶତାଧିକ ପ୍ରାଣୀଙ୍କ ମୃତ୍ୟୁ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ନାହିଁ ନଥିବା କ୍ଷତି। ନେପାଳରେ ବି ବର୍ଷା ତାଣ୍ଡବ। ଓଡ଼ିଶାରେ ଆସନ୍ତା 2 ଦିନ ପ୍ରବଳ ବର୍ଷା।